କୁମାର ତ୍ରିପାଠୀ, ଆମ ଘର କୂଳସାହି, ପ୍ରତାପରୁଦ୍ରପୁର ପଞ୍ଚାୟତ, ବାଲିଅନ୍ତା ଥାନା ଅଣ୍ଡରରେ ଯାଉଛି। ତେଣୁକରି ଆମ ବୋଉ ଗୋଟେ ସାହାରା କରିଥିଲା, ମୀନାରାଣୀ ତ୍ରିପାଠୀ। ସେଇ ସାହାରା ଇଣ୍ଡିଆରେ ଆମର 4 ବର୍ଷ ପ୍ଲସ୍ କମ୍ପ୍ଲିଟ୍ ହେଇଯାଇଛି। 5 ବର୍ଷିଆ ପଲିସି ଗୋଟେ ହେଇଥିଲା, ମାସକୁ 1500 ଟଙ୍କା ଲେଖା। ବାବୁଦିନଖାନ୍ ଥିଲେ, ସେ ଆଦାୟ କରୁଥିଲେ ପଇସାଟାକୁ, ଏଜେଣ୍ଟ ଥିଲେ ସିଏ। ଯେତେବେଳେ ସାହାରା ବନ୍ଦ କ୍ଲୋଜ୍ ଟାଇମ୍ ହେଇଗଲା, ମୁଁ କହିଲି ପଇସା ମିଳିବ ଟି? ନା ନାଇଁ, ତୁ ପଇସା ଦେ, ପଇସା ଆମର ମିଳିବ ଯେମିତି ହେଲେ, ନହେଲେ ମୁଁ ଯେମିତି ହେଲେ ମୋ ଅଛି, ମୁଁ ଦେବି ପଇସା। ଏ ପ୍ରକାର କହିକି ଆମକୁ ସେ ପଇସାଟା ନେଇଥିଲେ। ତେଣୁକରି ବୋଉ ଠିକ୍ ବର୍ଷେ ପୂର୍ବରୁ ବୋଉ ମରିଯାଇଛନ୍ତି। 8 ମାସ ଖଣ୍ଡେ ଥିଲା, ବୋଉ ମରିଯାଇଗଲା। ପଲିସିର କିଛି ପଇସା ଆଉ ଦେଇ ମନା କଲେ, କହିଲେ ଆଉ ପଇସା ନେବାର ନାହିଁ, ବୋଉ ମରିଯାଇଛି, ଆଉ ପଇସା ନେବାର ନାହିଁ। ତେଣୁକରି ତୋ କାଗଜପତ୍ର ସବୁ ଦେଇଦେ, ଆମେ ପଇସା ପତ୍ର ସବୁ ଦେଇଦେବୁ, ମଲା ପଇସା ଏସବୁ ଦେଇଦେବୁ। ମୁଁ ତାଙ୍କ କାଗଜପତ୍ର ଦେଲି, କହିଲେ 15 ଦିନ ଭିତରେ ତୋର ଏଇଟା ହେଇଯିବ। 15 ଦିନ ପରେ ଟପିଲା ପରେ ମୁଁ ଯେତେବେଳେ କହିଲି, ନା ଆଉ 15 ଦିନ ଯିବ। ଏମିତି 15 ଦିନ ଗଡ଼େଇ ଗଡ଼େଇ ମାସେ ଗଲା, 2 ମାସ ଗଲା, ବର୍ଷେ ଗଲା, 2 ବର୍ଷ ଗଲା। ଏମିତି କହି କହି ସବୁବେଳେ ମୋତେ କହିଲେ ଏବେ ନ୍ୟୁଜ୍ ଆସିଯାଇଛି, ତୁମର ପଇସା ମିଳିଯିବ। ମଝିରେ ବି ଥରେ କହିଲେ ଆମର ଅଡ଼ଶପୁରକୁ ଅଫିସ୍ ପଳେଇ ଯାଇଛି, ସେଠି ବି କିଛି ପଇସା ଆଦାୟ କରିକି ନେଇଗଲେ। ଆଦାୟ କରିକି ନେଇକି ବି ତା ଭିତରେ ବି କହିଲେ ସିଏ ନଦେଲେ ଆମେ ଅଡ଼ଶପୁର ଏଇଠୁ ତ ସବୁ ପଇସା ଉଠି ଆଇଛି, ଏଇଠି ସବୁ ନେଇକି ପଳେଇବୁ, ଏ ପ୍ରକାର ବି କହିଲେ। କହିଲା ପରେ ଆମେ ସବୁ ଭରସାରେ, ଗୋଟେ ଗାଁ ପିଲା ତ, ଭରସାରେ ପଇସା ଦେଲୁ। ଆଉ ସେଠି ପଇସା ଦେଲା ପରେ ସିଏ ବର୍ତ୍ତମାନ ଆମକୁ ଖେଳି ଖେଳି ବର୍ଷରୁ 2 ବର୍ଷ ହେଲାଣି, 3 ବର୍ଷ ହେଲାଣି, ଆମ ପଇସାଟା ଆସିପାରୁନି। ତେଣୁ ବୋଉ ମରିଯାଇଛି, ତାର ଇନ୍ସୁରାନ୍ସ ବି କହିଥିଲେ। ଆମର ମିନିମମ୍ଟି 90,000 ଟଙ୍କା ହେଉଛି। 5 ବର୍ଷିଆ ଗୋଟେ ପଲିସି ହେଇଥିଲା, ଏଇଟା 80,000 ଟଙ୍କା ଡିପୋଜିଟ୍ ହେଇଛି। ଆଉ 10 ଟୋଟାଲି ମୂଳ ଆମେ ପାଇନୁ ଏ ପଇସାକୁ।
ଆଚ୍ଛା, ଇନ୍ସୁରାନ୍ସ ପଇସା କିଛି ମିଳି?
ଇନ୍ସୁରାନ୍ସ ବି ପଇସା କିଛି ମିଳିନାହିଁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ତୁରନ୍ତ ଯଦି ଆମର ଏ କାର୍ଯ୍ୟଟି ସଫଳ ହେଇଯିବ, ଆମେ ଖୁସିରେ। ଆମେ ଗରିବ ଲୋକ, ତେଣୁକରି ଦୁଇ ପଇସା ଆମେ ଡିପୋଜିଟ୍ କରିଥିଲୁ କେଉଁ ହିସାବରେ ଆମେ ପଇସା ଦୁଇ ପଇସା ମୋଟା ଆକାରରେ ପାଇବୁ, ପାଇଲେ ଆମେ କିଛି କାମରେ ଲଗାଇ ପାରିବୁ। ତେଣୁକରି ସେ ପଇସା ବି ଆମର ମିଳିଲାନି। ସେ ଲୋକ ବି ଆଉ ଆମକୁ ଚାହୁଁନି କି ଆମେ ମେସେଜ୍ ଦେଲେ ବି କିଛି ଉତ୍ତର ଦେଉନି। ତେଣୁକରି ଆମେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛୁ, କ'ଣ କରିବୁ କ'ଣ ନାହିଁ, ଆମେ ବହୁତ ଚିନ୍ତାରେ ପଡ଼ିଯାଇଛୁ ବର୍ତ୍ତମାନ।
ନମସ୍କାର, ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ନୂଆସାହି, ଖୋର୍ଦ୍ଧା ଜିଲ୍ଲା। ଯେ ଆପଣ ଆଜି ଏ ନିୟୁଜ୍ ଓଡ଼ିଶା ଟିଭିକି ଆମେ ସ୍ୱାଗତ ଦେଉଛୁ। ଦୁଃଖୀ ରଙ୍କିଙ୍କ କଥାକୁ ସେ ସରକାରଙ୍କ ପାଖରେ ନେଇ ପହଞ୍ଚାଏ, ଏ ତ ମହତ୍ତ୍ୱପୂର୍ଣ୍ଣ କାମ। ସେ ନେଇ ଆଜି କହୁଛୁ, ଯେଉଁ ସାହାରା ଇଣ୍ଡିଆ ବା ଅନେକ ପ୍ରାଇଭେଟ୍ କମ୍ପାନୀ ଓଡ଼ିଶାରେ ବେପାର କରୁଥିଲେ, ଏହା ଏକ ସରକାରଙ୍କ ପ୍ରୋତ୍ସାହନ କରୁଥିଲେ। ସରକାର ତାଙ୍କୁ ବେପାର କରିବାକୁ ସୁଯୋଗ ଦେଇଥିଲେ। କାହିଁକି ନା ସେତେବେଳେ ସେମାନେ କହିଥିଲେ, ଏ ସଂସ୍ଥାରେ ପଇସା ରଖ, ସମସ୍ତଙ୍କର ଲାଭ ହେବ, ଭଲ ମନ୍ଦ କରିଥିଲେ, ଆଡ଼ଭର୍ଟାଇଜ୍ କରିଥିଲେ ଏବଂ ଫଙ୍କସନ୍ କରି କରିଥିଲେ। କିନ୍ତୁ ସେଇ ସରକାରଙ୍କ ବିଶ୍ୱାସ ରଖି ଲୋକମାନେ ସାହାରା, ପ୍ରୟାଗ ବିଭିନ୍ନ ଜାଗାରେ ପଇସା ଥୋଇଥିଲେ। ଆଜି ସରକାରଙ୍କର ତାଙ୍କର କ'ଣ ମନମିଳନ ହେଲା, ଯାହାକି ସିଏ ସବୁ ସଂସ୍ଥା ବୁଡ଼ିଗଲା। ଆଜି ସରକାରଙ୍କ ଦୋଷରୁ ଆଜି ସାଧାରଣ ଲୋକ ପଇସା ପାଇପାରୁନାହାନ୍ତି। କାହିଁକି ଏବେ ମଧ୍ୟ ସରକାର ଡିକ୍ଲାର କରିଥିଲେ 10,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ଲୋକ ଜନସେବା କେନ୍ଦ୍ରରେ ନେଇ ରାତି ଦିନ କରି ଦୌଡ଼ି ଅନଲାଇନ୍ ଦେଖା ନାହିଁ, ରାତି 12 ନାହିଁ ଗୋଟେ ନାହିଁ କଲେ, ତା ପାଇଁ ମଧ୍ୟ ପଇସା ଖର୍ଚ୍ଚ କରି କଲେ, ମନକୁ ବି ହେଇନି, ସେ ପଇସା ମଧ୍ୟ ପାଇନାହାନ୍ତି। ତ ଆମେ ଏଇ ସରକାରଙ୍କୁ କହୁଛୁ, ଜନହିତକାର ଯୋଜନା ଆପଣ କରୁଛନ୍ତି, ଲୋକଙ୍କର ବିଶ୍ୱାସ ଅଛି, ଆମେ ସରକାର ଗଢ଼ିଛୁ, ସରକାର ଯାହା କହିବେ ଆମେ ବିଶ୍ୱାସ କରିବୁ। ଆଜି ସରକାରଙ୍କ ନେଇ ଆଜି ଯେଉଁ ପ୍ରାଇଭେଟରେ ଯେଉଁ ପଇସା ଥୋଇଥିଲେ ଆଜି ବୁଡ଼ିଗଲା। ଏମିତି ଆମର ଜଣେ ଅଛନ୍ତି ପ୍ରତାପଭଦ୍ରପୁର ପଞ୍ଚାୟତ କୂଳସାହିର ସନ୍ତୋଷ ତ୍ରିପାଠୀ। ସେ ଦିନେ ରୋଗିଣା ଲୋକ ଏବେ ମଧ୍ୟ ଅଛନ୍ତି। ତାଙ୍କ ଉପରେ ତାଙ୍କ ପରିବାର ନିର୍ଭର କରୁଥିଲା। ତାଙ୍କ ବାପା ମରିଗଲେ, ବାପା ମରିବାର କିଛି ଦିନ ପରେ ବୋଉ ମରିଗଲେ। ବୋଉର ମଧ୍ୟ ସାହାରାରେ ପଇସା ରଖିଥିଲେ, ଆଉ ଅଳ୍ପ ଦିନ ଅଛି ଡ୍ୟୁ ପୁରିବାକୁ, ବୋଉ ମଲେ, ତା'ର ଇନ୍ସୁରାନ୍ସ ପାଇଲା ନାହିଁ। କିନ୍ତୁ ସିଏ ମଧ୍ୟ ନିଜେ ଦେହ ଖରାପ ହେଇଥିଲା, ଭଗବାନ ତାକୁ ବଞ୍ଚେଇ ଦେଲେ। କାହିଁକିନା ଛୋଟ ଛୋଟ ପିଲା, ତା ସଂସାର, ତାକୁ ଜାଣ ଭଗବାନଙ୍କ ଆଶୀର୍ବାଦରେ ସେ ବଞ୍ଚିଛି। ତ ଏବେ ଛୋଟକଟିଆ ହୋଟେଲ ଖଣ୍ଡେ କରିକି ଚଲାଉଛି, ତା ପରିବାର ମେଣ୍ଟେନ୍ କରୁଛି। ସେ ଭିଡ଼ କାମ କରିପାରିବ ନାହିଁ, କାହିଁକିନା ବ୍ରାହ୍ମଣ ଲୋକ ସେ ଏକ, ସିଏ ବି ରୋଗଗ୍ରସ୍ତ। ତାକୁ ବି ସେମିତି ତା'ର 70-80 ହଜାର ଟଙ୍କା ଏବେ ସାହାରାରେ ପଡ଼ିଛି। ଆମେ ଏଇ ଏମ୍ ନ୍ୟୁଜ୍ ମାଧ୍ୟମରେ କହୁଛୁ, ଅନେକ ଅସହାୟ।
ଲୋକ ଜମିବାଡ଼ି ବିକିକି ଥୋଇଥିଲେ, କାହିଁକି ନା ରଖିଲେ ଝିଅ ପୁଅ ବାହାଘର କରିବୁ, କିନ୍ତୁ ଆଜି ବହୁତ ପ୍ରଭାବିତ ହେଲେ। ତ ଆମେ ଏଇ ଏମ୍ ନିୟୁଜ୍ ଓଡ଼ିଶା ଟିଭି ମାଧ୍ୟମରେ ସରକାରଙ୍କୁ କହୁଛୁ, ଆପଣ ଯେଉଁ ଇଲେକ୍ସନ୍ ଆସିଲେ କରନ୍ତୁ ବା ଯେଉଁ ଟାଇମ୍ରେ ଲୋକଙ୍କୁ ପ୍ରୋତ୍ସାହନ କରି କରୁଛନ୍ତି, ତାପରେ ନିଜେ ଆଗ ସଜାଗ ହେବା ଦରକାର। ଇଏ ସଂସ୍ଥା ଯଦି ଆମେ ତାଙ୍କଠୁ ଦେଲୁ ଯେ ଇଏ ସଂସ୍ଥା ପ୍ରକୃତରେ ଲୋକଙ୍କର ସୁବିଧା କରିପାରିବ କି ନାହିଁ। ତ ଆମେ ଏବେ କହୁଛୁ, ଯେଉଁ ପରାୟାଗ ବି ଚାଲିଥିଲା କିଛି ଦିନ ତଳେ, ତାପରେ ସାହାରା, ଏମିତି କେତେ ଗୁଡ଼ିଏ ସଂସ୍ଥା ଥିଲା ଆମ ଅଞ୍ଚଳରେ, ତ ତା ଦେହରେ ବହୁତ ଲୋକ ପଇସା ଦେଇ ହଇରାଣ ହେଇଛନ୍ତି। ତାକୁ ଯଦି କିଛି କିଛି ତାଙ୍କ ମୂଳଧନଟା ଲାଭ ନ ହେଉ, ଯିଏ ଯେତିକି ଟଙ୍କା ମୂଳଧନ ଥୋଇଛି ଯଦି ପାଇଯାଆନ୍ତେ, ତାହେଲେ ଆମେ ଖୁସି ହେବୁ, ଆମ ଅଞ୍ଚଳବାସୀ ମଧ୍ୟ ଖୁସି ହେବ।